ଏ ହେଉଛି ଝାରସୁଗୁଡ଼ା ସମ୍ବଲପୁର ରାଜ୍ୟ ରାଜପଥର JSW Bhushan ସମ୍ମୁଖର ରାସ୍ତା, ମୁଖ୍ୟ ରାସ୍ତା, ଯାହାକି ଉଭୟ ପଟରେ ଆପଣ ଦେଖନ୍ତୁ, ଉଭୟ ପଟରେ ଯାତାୟାତ ପାଇଁ ରାସ୍ତା ତ ଦେଖାଯାଉନି, ରୋଡ଼ରେ ସମ୍ପୂର୍ଣ୍ଣ ଭାବେ ଭାରିଯାନ ଗୁଡ଼ିକ ପାର୍କିଂ ଅବସ୍ଥାରେ ରହିଛି। ବୋଧେ ଝାରସୁଗୁଡ଼ା ଓ ସମ୍ବଲପୁର ଅଞ୍ଚଳରେ ପରିବହନ ଅଧିକାରୀ RTO department ନାହିଁ କି ପୋଲିସ ଡିପାର୍ଟମେଣ୍ଟ ବି ନାହିଁ, ସେଥିପାଇଁ ରୋଡ଼ର ଏଇ ଦୁର୍ଦ୍ଦଶା। ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି ଏ ରୋଡ଼ରେ। ତାପରେ ବି ସରକାରଙ୍କ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ସତ୍ତ୍ୱେ ଏ ରୋଡ଼ର ଅବସ୍ଥା ଏଇଆ। ରାଜପଥକୁ ଲାଗି ଏ କମ୍ପାନୀ ହେବା ଦ୍ୱାରା ଏ ଅସୁବିଧା ଗୁଡ଼ାକ ଉପୁଜୁଛି ଦୀର୍ଘ ଦିନ ହେଲାଣି, କିନ୍ତୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଏହା ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଫଳରେ ପ୍ରତିଦିନ ଲୋକଙ୍କ ଜୀବନ ଅକାଳରେ ଚାଲିଯାଉଛି ଏ ରୋଡ ଆକ୍ସିଡେଣ୍ଟରେ। ଏ ଅବସ୍ଥା ଦେଖନ୍ତୁ। ରାଜ୍ୟ ରାଜପଥର ଏ ଅବସ୍ଥା, JSW Bhushan ମୁଖ୍ୟ ଗେଟ୍ ସମ୍ମୁଖର ଏ ଅବସ୍ଥା। କମ୍ପାନୀମାନଙ୍କ ପାଇଁ ମୁଖପାତ୍ର ସାଜିଥିବା ମନ୍ତ୍ରୀମାନଙ୍କୁ ନିବେଦନ, ଏ ରାସ୍ତାର ଅବସ୍ଥା ଓ କମ୍ପାନୀର ଅବସ୍ଥା ଦେଖିଲା ପରେ ହିଁ ମୁଖପାତ୍ରର କର୍ତ୍ତବ୍ୟ ସମ୍ପାଦନ କରନ୍ତୁ। ଏହା ରାଜ୍ୟ ରାଜପଥ ନା ପାର୍କିଂ ୟାର୍ଡ? କୌଣସି ଆଇନ ଶୃଙ୍ଖଳା ବିଭାଗର ଅଧିକାରୀ ନା ପରିବହନ ବିଭାଗର ଅଧିକାରୀ ଏ ଅବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଉଛନ୍ତି ନା ସରକାର ଦୃଷ୍ଟି ଦେଉଛନ୍ତି? ଡବଲ ଇଞ୍ଜିନ ସରକାରରେ ରାଜ୍ୟ ରାଜପଥର ଏ ଅବସ୍ଥା। JSW Bhushan ରାଜ୍ୟ ରାଜପଥକୁ ମାଡ଼ି ବସିଛି, ସେଥିପାଇଁ ତାର ଭାରିଯାନ ଗୁଡ଼ିକ ପୁରା ରୋଡ ଉପରେ ପାର୍କିଂ ଅବସ୍ଥାରେ ରହିଛି, ଯାହା ଆକ୍ସିଡେଣ୍ଟର ମୁଖ୍ୟ କାରଣ। ଆଉ ସେଥିରେ ପୁଣି କ୍ଷମତା ବାହାରେ ଆସ ଓ କୋଇଲା ପରିବହନ ଯେଉଁ କରିଡର ରହିଛି, ଏ ରାଜପଥକୁ ଆହୁରି ଦିନକୁ ଦିନ ମୃତ୍ୟୁ ଯନ୍ତାରେ ପରିଣତ କରିଛି।